ଅଚଳ ରାଜଧାନୀ ଟ୍ରାଫିକ୍ ଲାଇଟ୍, ବିନା କାରଣରେ ଫସୁଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଟ୍ରାଫିକ୍ରେ ଟ୍ରାଫିକ୍ ଲାଇଟ୍ କାମ କରୁନାହିଁ। ଫଳରେ ଲୋକମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଯଦି କହିବା ତେବେ ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନ ଆଚାର୍ଯ୍ୟ ବିହାର, ବାଣୀ ବିହାର, ଫାୟାର ଷ୍ଟେସନ ଆଦି ଛକରେ ଲାଗିଥିବା ଟ୍ରାଫିକ୍ ଲାଇଟ୍ ଠିକ୍ ଭାବେ କାମ କରୁନଥିବା ଦେଖିବାକୁ ମିଳିଛି। କିଏ କେଉଁଆଡ଼ୁ କୁଆଡ଼େ ଯାଉଛି ଆଉ ଆସୁଛି ତାହା କିଛି ବି ଜଣାପଡୁନାହିଁ। ପ୍ରତ୍ୟେକ ଦିନ ଏମିତି ସମସ୍ୟା ପାଇଁ ଦୁର୍ଘଟଣା ମଧ୍ୟ ସେଠି ଉପୁଜୁଛି। ଅଚଳ ରାଜଧାନୀ ଟ୍ରାଫିକ୍ ଲାଇଟ୍, ବିନା କାରଣରେ ଫସୁଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଟ୍ରାଫିକ୍ରେ ଟ୍ରାଫିକ୍ ଲାଇଟ୍ କାମ କରୁନାହିଁ। ଫଳରେ ଲୋକମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଯଦି କହିବା ତେବେ ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନ ଆଚାର୍ଯ୍ୟ ବିହାର, ବାଣୀ ବିହାର, ଫାୟାର ଷ୍ଟେସନ ଆଦି ଛକରେ ଲାଗିଥିବା ଟ୍ରାଫିକ୍ ଲାଇଟ୍ ଠିକ୍ ଭାବେ କାମ କରୁନଥିବା ଦେଖିବାକୁ ମିଳିଛି। କିଏ କେଉଁଆଡ଼ୁ କୁଆଡ଼େ ଯାଉଛି ଆଉ ଆସୁଛି ତାହା କିଛି ବି ଜଣାପଡୁନାହିଁ। ପ୍ରତ୍ୟେକ ଦିନ ଏମିତି ସମସ୍ୟା ପାଇଁ ଦୁର୍ଘଟଣା ମଧ୍ୟ ସେଠି ଉପୁଜୁଛି।